ଏକା ଏଇ ଏଟକା ଉଠ ଉଠ, ନରକକୁ ଯିବା, ଉଠ ଏଟକା।
କିଏ ତମେ ମାନେ? କଣ ମୋ ଶଙ୍ଖା ଯଦି ସତ, ମୋ ସିନ୍ଦୁର ଯଦି ତାଠୁ ଅଧିକା ସତ, ତାହେଲେ ମୋ ସ୍ୱାମୀକୁ କେହି ବି ମୋଠୁ ଅଲଗା କରିପାରିବେନି। ମୁଁ ଯଦି ଠିକ ସତୀ ନାରୀ ହେଇଥିବି, ତାହେଲେ ଇଏ ଯଦି ମୋର ସତ୍ୟବାନ ହେଇଥିବେ, ଆପଣ ଯଦି ଠିକ ଯମ ହେଇଥିବେ, ମୋ ସ୍ୱାମୀକୁ ଆପଣ ଫେରେଇ ଦିଅନ୍ତୁ, ନହେଲେ ଆପଣଙ୍କୁ ଆପଣଙ୍କ ମଇଁଷିର ରାଣ।
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
Sir, sir, Mahima, Jama sir, Mahima, Mahima.
हम हैं हम, जम है हम। ଚିତୁଆ, ଆରେ where is my ମହିଷୀ? ତ ମୁଁ ବାରମ୍ବାର କହୁଛି ତାକୁ, କେମିତି ତୁମେ ଛାଡ଼ିକି ପଳେଇଛ? ଏଗୁଡ଼ା ମତେ ଭଲ ଲାଗେନି ବୁଝିଲ। ମହିଷୀକୁ ଆଣିବ ନା ସାଙ୍ଗରେ ଆଉ ଇଡିଏଟ୍ କୋଉଠିକାର। ହଁ ଛାଡ଼। ଚିତ୍ରଗୁପ୍ତ, ଆଜି କାହାର ପାଳି?
ଗୋଟେ ନିଷ୍କପଟ ଲୋକ ସାର୍, ଅଳ୍ପ ଦିଟା ଖଣ୍ଡେ ଭୁଲ କରିଥିଲା, ଯୋଗ ତ ମୃତ୍ୟୁ ଯୋଗ, ଆଉ କ'ଣ କରିବା?
ମତେ ବୁଝିଲ ଚିତ୍ରଗୁପ୍ତ, ମତେ ଏସବୁ ଜମା ଭଲ ଲାଗୁନି। ମୁଁ ଏ ଚାକିରି ଫାକିରି ସବୁ କିଛି ମୁଁ ଛାଡ଼ିଦେବି, ବୁଝିପାରିଲ ତ?
ପ୍ରଭୁ।
ହଁ।
What are you saying sir? ଆପଣ ଯଦି ଚାକିରି ଛାଡ଼ିଦେବେ, ଇଏ ଲୋକ ଗୁଡ଼ାକ ଯୋଉ ଉତ୍ପାତ ହଉଛନ୍ତି, ଏ ଧରାକୁ ସରା ମଣିବେ।
ଓହୋ ଚିତ୍ରଗୁପ୍ତ, ତମେ ଗୋଟେ ବୁଝିପାରୁନ ଗୋଟେ, ଆଉ ତମେ ବୁଝିପାରିଲ ତ? କଣ କହିବି ତମକୁ? ଆରେ ମତେ ଲୋକମାନେ ଖାଲି ଦେଖିଲେ ଡରୁଛନ୍ତି, ଛୋଟ ଛୁଆମାନେ କାନ୍ଦି ପକଉଛନ୍ତି, କୁକୁର ପର୍ଯ୍ୟନ୍ତ ମତେ ଖାତିର କରୁନାହାନ୍ତି, କୁକୁର ଭୁକି ପକଉଛନ୍ତି। ଆରେ ମଣିଷ ସମାଜ ବୁଝିବା କଥା, ମୁଁ ହିଁ ତାଙ୍କର ଜୀବନର ଏକମାତ୍ର ଦ୍ରଷ୍ଟା।
ସାର୍, ଲୋକ ଆଜିକାଲି ଇନଷ୍ଟା ରିଲ୍ ଦେଖିବେ ନା, ଆଉ ଏତେ କଥା ଭାବିବାକୁ ଲୋକଙ୍କ ପାଖରେ ଟାଇମ୍ ନାହିଁ sir, time is very short.
ନା ନା, ମୁଁ ପୃଥିବୀ ପୃଷ୍ଠରେ ଏମିତି ଭାଗବତ ଆତ୍ମା ଦେଖିଛି ଯେଉଁମାନେ ଧର୍ମ ଓ ଅଧର୍ମ ବିଷୟରେ ପ୍ରଖର ଚର୍ଚ୍ଚା କରନ୍ତି।
ପ୍ରଭୁ, ସେମାନେ ସବୁ ଅଲଗା ଟାଇପ୍ର ଲୋକ, ସେମାନଙ୍କୁ ଗଞ୍ଜଡ଼ କହନ୍ତି, ପ୍ରଚୁର ଖର୍ଚ୍ଚ କରନ୍ତି, ସବୁବେଳେ ନିଶାରେ ଥାନ୍ତି।
ଓକେ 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 ଓକେ, ହଉ ତାହେଲେ ଚାଲ ଏଥର ଯିବା।
ଏଇ ଏଇ, ଆରେ ଉଠ। ଆରେ ଇଏ କଣ ଚାଲିଗଲେ ନା କଣ? ହେ ଭଗବାନ, ମୁଁ କଣ କରିବି ଲୋ ପ୍ରଭୁ? ହେ ମୁଁ ବର୍ବାଦ ହେଇଗଲି, ମୁଁ ଫାସିଗଲି, ମୋ ସଂସାର ଉଜୁଡ଼ି ଗଲା ଲୋ ପ୍ରଭୁ। ହେ ଭଗବାନ, ଆରେ ଉଠ। ଏଇ ଏଇ, ତମର କଣ ହେଲା? ତମେ ଜମା ବି ଯାଅନି। ହେ ପ୍ରଭୁ, ତମେ ଉଠ। ଏଇ ଏଇ, ଆରେ ଉଠ।
ଚିତ୍ରଗୁପ୍ତ, ଏ ଯୋଉ ଟିଆଁ ମଣିଷଟି ଏଠି ନେଟେଇ ପଡ଼ିଛି, ୟାକୁ ଆମେ ନେଇକି ଯିବା ତ?
ଆଜ୍ଞା ସାର୍।
ୟାକୁ ମାନେ ଫାଇନାଲ ଇଏ ଯିବ ତ?
Yes sir.
ଆଚ୍ଛା, ଏଡକା ଏଇ ଏଡକା ଏଇ ଉଠ ଉଠ, ନରକକୁ ଯିବା, ଉଠ ଏଡକା। ଏଇ ଏଟା କଣ ଉଠୁନି? ଏଇ ଉଠେ ଚିତ୍ରଗୁପ୍ତ, ଆରେ ଇଏ କଣ ଉଠୁନି? ମରିନି ନା କଣ?
ରୁହନ୍ତୁ ସାର୍, ଟିକେ ଦେଖିଦଉଛି କାଳେ ଭୁଲ। ଟିକେ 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 ସାର୍।
କଣ କହୁଛି?
ନା ସାର୍, ଓକେ ସାର୍, ପ୍ରାଣବାୟୁ ଉଡ଼ିଗଲାଣି, ନିଶ୍ୱାସ ବନ୍ଦ ହେଇଗଲାଣି, ଦୁକୁ ଦୁକୁ ହଉଛି, ଉଠିବ ଆଉ।
ତମକୁ ବାର ବାର ବାରମ୍ବାର କରି କହିଛି, ମୃତ୍ୟୁ କନଫର୍ମ ହେଲା ପରେ ହିଁ ତମେ ମତେ ଇନଫର୍ମେସନ ଦେବ, ଆମେ ତାକୁ ଟେକି ଆଣିବା। ଆଚ୍ଛା, ମତେ ଗୋଟେ କଥା କହିଲ, ଆମେ ତ ଆକାଶରୁ ଓହ୍ଲେଇକି ଆଉଛେ, ହଉ ଡମଣା ଟ୍ରାଫିକରେ ତ ଆମେ ଠିଆ ହଉନି।
Sorry, sorry sir.
ନା ନା।
Sorry, sorry sir.
ସରି, ତୁମ ମୁହଁରେ ମୁଁ ଗଦା ପୁରେଇ ଦିଅନ୍ତି କି ସରି।
କିଏ ତମେ ମାନେ?
ଏଇ ରେ ଭାଇ, ହଁ, ଇଏ ଆମକୁ ଦେଖିପାରୁଛି।
ଚମତ୍କାର, ଅନବିଲିଭେବଲ।
ମୋ ସ୍ୱାମୀ, ମୋ ସ୍ୱାମୀ।
Excuse me, excuse, excuse me. ତମ ସ୍ୱାମୀ ମରିବା ଉପରେ ମୁଁ ଯମରାଜ, ବୁଝିଲ? ତମ ସ୍ୱାମୀକୁ ଆମେ ନର୍କ ନେଇଯିବାକୁ ଆଇଛୁ, ଟିକେ ପ୍ଲିଜ କୋଅପରେଟ୍ କରୁନାହାନ୍ତି।
କଣ? ମୋ ଶଙ୍ଖା ଯଦି ସତ, ମୋ ସିନ୍ଦୁର ଯଦି ତାଠୁ ଅଧିକା ସତ, ତାହେଲେ ମୋ ସ୍ୱାମୀକୁ କେହି ବି ମୋଠୁ ଅଲଗା କରିପାରିବେନି।
କଣ ଆଉ କରିବା ମା, ଆଏଁ ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି ଦେବତା ହେଲେ ବି ମରଇ।
ବାଜେ କଥା, ମୋ ସ୍ୱାମୀକୁ ମୋଠୁ କେହି ବି ନେଇପାରିବେନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ମା, କିଏ କଥା?
ମା, ତମର ଏକ୍ସପାୟରି ଟାଇମ୍ ଆସିନି, ମାନେ ମୃତ୍ୟୁ ଯୋଗ ଆସିନି।
ନା ନା ଯମରାଜ, ଆପଣ ମୋ ସ୍ୱାମୀଙ୍କୁ ନିଅନ୍ତୁନି। ଯଦି ତାଙ୍କୁ ନେବେ ତାହେଲେ ମତେ ବି ନେଇଯାଆନ୍ତୁ, କାହିଁକି ନା ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ।
ଓ ଆଜ୍ଞା, ଓ ଆଜ୍ଞା, ଏସବୁ ଏଠି ଚଳେନି, ବୁଝି? ଗାଁର ପାନ ଦୋକାନ ନା କଣ? ଆଜି ତମେ ସଫଲ ଖାଇବ, କାଲି ପାନ ଖାଇବ, ପରଦିନକୁ ସିଗାରେଟ ଟାଣିବ, କହିବ ବାକି ଖାତାରେ ପକେଇ ଦିଅନ୍ତୁ। ସରି ଆଜ୍ଞା, ଏସବୁ ଚଳିବନି ଏଠି ଆଜ୍ଞା, ନା।
ପ୍ଲିଜ ସାର୍, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ସ୍ୱାମୀକୁ ଆପଣ ଫେରେଇ ଦିଅନ୍ତୁ। ଆପଣ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ହଇଓ, ମୁଁ ତମ କଣ ଗାଁ ସରପଞ୍ଚ ନା କଣ? ଚିତ୍ରଗୁପ୍ତ, ତମେ ବୁଝାଅ ତାଙ୍କୁ, ବୁଝାଅ।
ସାର୍, ବୁଝାଉଛି। ଆଲୋ ମା, କାହିଁକି ଅବୁଝା ହଉଛୁ? ଟିକେ ବୁଝିଯା, ସତଟା କଣ ଜାଣିଯା। ବେଳ ଉଛୁରୁ ହେଲାଣି, ଯା ଇନଷ୍ଟାରେ ଯୋଡ଼ାଏ ଚାରିଟା ରିଲ୍ କରିଦେ ଯା।
ଆପଣ ସେମିତି ମାନିବେନି ନା? ମୁଁ ଯଦି ଠିକ ସତୀ ନାରୀ ହେଇଥିବି, ତାହେଲେ ଇଏ ଯଦି ମୋର ସତ୍ୟବାନ ହେଇଥିବେ, ଆପଣ ଯଦି ଠିକ ଯମ ହେଇଥିବେ, ମୋ ସ୍ୱାମୀକୁ ଆପଣ ଫେରେଇ ଦିଅନ୍ତୁ, ନହେଲେ ଆପଣଙ୍କୁ ଆପଣଙ୍କ ମଇଁଷିର ରାଣ।
ମ୍ୟାଡ଼ମ, କଣ କଲ ମ୍ୟାଡ଼ମ? ଯାହା କରିବାର ନଥିଲା ସେଇଟା କରିଦେଲ। ସାର୍ଙ୍କ ସେଣ୍ଟିମେଣ୍ଟ ଘରେ ହାତ ମାରିଦେଲ।
ଆପଣ ମତେ ଆପଣଙ୍କ ନିଜ ଝିଅ ଭାବି ମୋ ପାଇଁ ଏତିକି କରିପାରିବେନି?
ନା ନା, କାନ୍ଦି। ଏ ମା, ଆଜି ତୋ ସ୍ୱାମୀ ପ୍ରତି ତୋର ପ୍ରେମ ଦେଖିକି ମୁଁ ଆଜି ଅତି ଉତ୍ଫୁଲ୍ଲିତ, ଆନନ୍ଦିତ, ଖୁସିରେ ଗଦ ଗଦ ହେଇଗଲି। ଯାଅ, ଆଜି ମୁଁ ତୋତେ ଆଶୀର୍ବାଦ ଦଉଛି। ଆଶୀର୍ବାଦ ଆକାରରେ ମୁଁ ତୋତେ ତୋ ସ୍ୱାମୀର ଜୀବନ ଦାନ ଦଉଛି। ଓମ୍ ଶ୍ରୀଂ ବ୍ଲିଂ ସର୍ବଲିଂ ଭୂତ ଭବିଷ୍ୟ ବର୍ତ୍ତମାନ ବଦଲିଂ, ଏଇ ଟୁଙ୍ଗୁରୁକୁ ନୂଆ ଜୀବନ ଦାନ ଦେଇ।
ମୁଁ ଏବେ କୋଉଠି?
ଧନ, ମୁଁ ଜାଣିଥିଲି ତମେ ନିଶ୍ଚୟ ଫେରିବ। ମୁଁ ପା ଓଡ଼ିଆ ସିରିଏଲ ଦେଖିଥିଲି, ଶୀତଲ ଏମିତି କରି ତା ସ୍ୱାମୀକୁ ଫେରେଇ ଆଣିଥିଲା।
ମାନେ ଏତେ ବେଳକୁ ତମେ ସିରିଏଲ ଡାୟଲଗ ମାରୁଥିଲ?
ନା ମ, ମୁଁ ଏମିତି କହିଦେଲି ନା।
ଅନର୍ଥ, ଘୋର ଅନର୍ଥ। ହରି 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 ହରି।
ତମେ କିଏ?
ମୁଁ କିଏ? ତୋ ମୁହଁରେ ଗଦା ପୁରେଇ ଦେବି ମୁଁ। ମଉ ଯମ, ୟମ ହେ ହମ, ହମ ହେ ଯମ।
ଆଜ୍ଞା, କ'ଣ କଲେ? ଭଲରେ ଭଲରେ ତ ମାରି ଦେଇଥିଲେ, କାହିଁକି ପୁଣି ଜୀବନ ଦେଲେ?
ତମ ସ୍ତ୍ରୀ ତମକୁ ଏତେ ଭଲ ପାଆନ୍ତି, ମୁଁ ଆଉ ଦେଖିକି ସହିପାରିଲିନି। ଏତେ ପତିବ୍ରତା ନାରୀ, ମୋ ଆଖିରୁ ଲୁହ ଜକେଇ ହେଇ ଆସୁଥିଲା ନା କଣ Chitragupta?
Sir, you are right sir. ଆପଣ ତ ଖାଲି ଜକେଇଥିଲା, ମୋର ନେନ୍ଦରା ହେଇକି ବୋହି ବି ଗଲାଣି।
ଭାରି ସାଂଘାତିକ ଅବସ୍ଥା।
କ'ଣ କହିଲେ? ଇଏ ପବିତ୍ର ନାରୀ। ଶୁଣନ୍ତୁ ପ୍ରଭୁ, ଆପଣଙ୍କୁ ମୁଁ କହିଦେଲି, ମୁଁ ବହୁତ କଷ୍ଟରେ ମରିଛି, ଆପଣ ହେଉଛନ୍ତି ମୋର ମୁକ୍ତିଦାତା, ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଓମ୍ ଚାଚା, ଆଶ୍ଚର୍ଯ୍ୟ! ସ୍ତ୍ରୀ କାନ୍ଦୁଥିଲା ବାହୁନି ବାହୁନି, ସ୍ୱାମୀ କହୁଛି ମୁଁ ବଞ୍ଚିବାକୁ ଚାହୁଁନି।
ରୁହ ମୋ ସ୍ତ୍ରୀ ଆଜ୍ଞା, ୟା ପାଖରେ ରହିପାରିବିନି। ଖାଲିଟାରେ ମୃତ୍ୟୁକୁ ଖାଲି ଲୋକମାନେ ବଦନାମ କରୁଛନ୍ତି, କିନ୍ତୁ ଅସଲି କଷ୍ଟ ହେଉଛି ମୋ ଜୀବନରେ ଆଜ୍ଞା। ଆଉ
ମାଇକିନିଆ ତତ୍ପର, ଘଇତା ସାତ ପର। ସାର୍, ମୁଁ ଟିକେ ଲାପଟପ୍ରେ ଦେଖୁଛି ଫ୍ଲାସବ୍ୟାକ୍ ମାରିକିରି ଘଟଣାଟା ପ୍ରକୃତ କ'ଣ।
ସେଇ ସିଷ୍ଟମ ବି ଆମ ପାଖରେ ଉପଲବ୍ଧ ଅଛି।
ସବୁ ଆଜ୍ଞା ଏଠି।
ମାର।
ଓହୋ, କାମ ଟିକେ ସରିଲା, ଶାନ୍ତିରେ ଟିକେ ନିଶ୍ୱାସ ନେବି। ଓହ, ପବନ ଫବନ ନାହିଁ।
ହଇଓ, ଏଇଠି କାହିଁ ବଇଛ?
ଆଁ? ଆଉ କ'ଣ କରିବି?
ଆଜି ପା ମୋ ମାମୁଁ ଝିଅ ନଣନ୍ଦର ଜନ୍ମଦିନ, ତାକୁ ୱିଶ କଲଣି?
ଆଜି ଜନ୍ମଦିନ?
ନା, 4-5 ଦିନ ପରେ।
ହଁ, 4-5 ଦିନ ପରେ ଆସୁ, ୱିଶ କରିବା, ଆଉ କ'ଣ?
ଆଜି ତା ଜନ୍ମଦିନ।
Happy birthday to you, happy birthday to you, happy birthday to you, birthday to you.
ତମେ ମତେ କାହିଁ କହୁଛ? ମୋର କଣ ଜନ୍ମଦିନ? ତାର ବା ଜନ୍ମଦିନ।
ତାକୁ କହିବି? ହଁ, ତମେ କହିଦେବ, ମୁଁ କହିଲି ତାକୁ ହାପି ବର୍ଥଡେ ଟୁ you.
କାହିଁ, ତମେ କଣ ଗାଧେଇବାକୁ ଯିବ?
ମୁଁ କ'ଣ କରିବି?
ମୁଁ ବୁଝିପାରୁନି ତମେ ଏଇଠି କାହିଁକି ବସିଛ।
ଆଉ କୋଉଠି ବସିବି?
ମୋ ମୁଣ୍ଡରେ ବସୁନ। ଏଇ, ଯାଅ ସିଧା ଘରେ କାମ ପଡିଛି କରିବ।
କି ମାଗିନା କହୁଛି ମୁଣ୍ଡରେ ବସିଲା ବେଳକୁ କହୁଛି ବାହାରକୁ ଯା, ବାହାରକୁ ଗଲେ ଭିତରକୁ ଯା, ଭିତରକୁ ଯା।
ଅତି ଗୋଟେ।
ଘୋର ପାପ ଚିତୁଆ, ଘୋର ଅନର୍ଥ ହେଇଗଲା। ଏ ଝିଅଟା ସିରିଏଲ ଡାୟଲଗ କପି ପେଷ୍ଟ ମାରି ଦଉଛି।
ସବୁ ଯାକ ସିରିଏଲରୁ ଆଣି।
ନା ମୋ ପ୍ରଭୁ, ମୁଁ ସତ କହୁଛି, ୟାଙ୍କ ବିନା ମୁଁ ଜମା ବି ବଞ୍ଚି ପାରିବିନି। ହଁ, ହଜାରେ ବୟଫ୍ରେଣ୍ଡ ମିଳିବେ, ଏବେ ବି ତିନିଟା ଲାଇନରେ ଅଛନ୍ତି, କିନ୍ତୁ ୟାଙ୍କ ଭଳିଆ ସ୍ୱାମୀ ମତେ କୋଉଠି ବି ମିଳିବନି।
ଚିତ୍ରଗୁପ୍ତ!
ସାର୍।
ଆରେ ଇଏ ସବୁ କଣ ଚାଲିଛି?
Serial dialogue.
ଯମରାଜ ଆଜ୍ଞା, ଆପଣ ବୋଧେ ଜାଣିନାହାନ୍ତି ଓଡ଼ିଶାରେ ସବୁଠୁ ମିଠାରେ ରସଗୋଲା ଫେମସ୍।
ସେକେଣ୍ଡରେ ଆଜ୍ଞା ଆସିବ ନମ୍ବର ୱାନ୍ ମିଠା ହେଉଛି ଭାଉଜ ପ୍ରେମ। ଆପଣ ଜାଣିନାହାନ୍ତି, ଏବେ ଗୋଟେ ଗୀତ ରିସେଣ୍ଟଲି ବାହାରିଲା, ମିଠା ମିଠା ଭାଉଜ ପ୍ରେମ, ମିଠା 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 ଭାଉଜ।
ଆଚ୍ଛା, ଏଇଟା କ'ଣ ପାହାଳ ଆଡ଼େ ମିଳିବ କି?
ପ୍ରଭୁ।
ଏ ସାଲେପୁର ଆଡ଼େ ମିଳିବ ବୋଧେ।
ପ୍ରଭୁ, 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 ପ୍ରଭୁ।
ଏ ଦେଖୁ, ସରି ସରି, ଏକ୍ସକ୍ୟୁଜ ବାବା, ଏବେ କ'ଣ କରିବା?
ଆଜ୍ଞା, ମୁଁ ତ ମରିଥିଲି, ଭଲ ହେଇଥିଲା। ଆପଣ କାହିଁକି ପୁଣି ଜୀବନଦାନ ଦେଲେ କହିଲେ? ହଁ, ଦେଲେ ଦେଲେ, ଆପଣଙ୍କ ଇନ୍ଦ୍ରଙ୍କ ଇମେଲ୍ ID ଦେଲେ, ମୁଁ ଆପଣଙ୍କ ନାଁ ଟିକେ କମ୍ପ୍ଲେନଟା କରିଦିଏ।
ଓହୋ, ଆରେ ତମ ସ୍ତ୍ରୀ ଯେମିତି ରିକ୍ୱେଷ୍ଟ କଲେ ମୁଁ ଆଉ କ'ଣ କରିଥାନ୍ତି? ମୁଁ କ'ଣ ଜାଣିଛି ବାହାରୁ କୋଠା ଘର ଆଉ ଭିତରୁ ଚାଳ ଛପର।
ଏଇ ଜମବାବୁ।
ହଁ।
ମାନେ ଯମରାଜ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ମୋତେ ଟିକେ ମାରିଦେବେ କି? ଆପଣ ପଛେ ମୋତେ ନେଇକିରି ଆପଣଙ୍କ ତେଲ କଡ଼େଇରେ ପକେଇକି ଗଲ ଗଲ ସଲସଲ କରି ମାରନ୍ତୁ, ଚିକେନ ପକୋଡ଼ା ଭଳିଆ ହାଉଁ ହାଉଁ କରି ଖାଆନ୍ତୁ, କିନ୍ତୁ ମୋତେ ଟିକେ ନେଇଯାଆନ୍ତୁ ପ୍ଲିଜ୍। ଯମରାଜା, ନେଇଯାଆନ୍ତୁ, ଆଉ ରହିପାରିବିନି।
ନା, ମୁଁ ଯମରାଜା।
ହଁ।
ଆପଣ ୟାଙ୍କ କଥା ଜମା ବି ଶୁଣନ୍ତୁନି, କାହିଁକି ନା ଇଏ ପଳେଇଲେ ୟାଙ୍କ ଭଳିଆ ଏମିତିକା କାମିକା ସ୍ୱାମୀଟେ ମୁଁ କୋଉଠୁ ପାଇବି ଯେ?
ଯମରାଜା, ମୋ କଥା ଟିକେ ଦୟାକରି ଶୁଣିବେ କି? ଆପଣ ପଛେ ମୋତେ ଯଦି କହିବ ଅଣ୍ଡିରା କୁକୁର ମୁତ ପିଇ, ମୁଁ ପିଇବି, ହେଲେ ମୁଁ ଏଇଠି ରହିବିନି ପ୍ଲିଜ୍।
ନା ପ୍ରଭୁ।
ହଁ।
I need him, please try to understand.
ଆରେ ସିଏ ବା ମହିଷୀର ରାଣଟା ପକେଇଦେଲେ, ଆଉ ମୁଁ କ'ଣ କରିଥାନ୍ତି? ପାଟିରୁ ବରଦାନଟା ତ ବାହାରି ଗଲା ଆଉ।
ଯମରାଜ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆପଣ ପଛେ ମୋତେ ନେଇକି ଆପଣଙ୍କ ତେଲ କଡ଼ରେ ପକେଇକି ପକୋଡ଼ା କରି ଖାଆନ୍ତୁ, କିନ୍ତୁ ମୋତେ ଏଇଠି ଛାଡ଼ନ୍ତୁନି, ଆପଣଙ୍କ ସାଥିରେ ନେଇଯାଆନ୍ତୁ ପ୍ଲିଜ୍।
ଏ ବାବା, sorry sorry, it was Chitragupta, it was my mistake. ବାବା ଶୁଣ, ତୋ ଦୁଃଖ ଦେଖି ମୁଁ ବୁଝିପାରୁଛି, କିନ୍ତୁ ଗୋଟେ କଥା ମନେ ରଖ, ଯମରାଜର ମୁହଁରୁ ବାହାରି ଯାଇଥିବା ବଚନ ଆଉ ଧନୁରୁ ବାହାରି ଯାଇଥିବା ତୀର କେବେ ବି ଫେରିପାରେନି। So I am so sorry.
ଆଜ୍ଞା, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ମୋର ନେକ୍ସଟ ମୃତ୍ୟୁ ଡେଟ୍ଟା କେବେ?
ହଁ, କହୁଛି। ଚିତ୍ରଗୁପ୍ତ, ସର୍ଚ୍ଚ ଇଟ୍ ଇନ୍ ଗୁଗଲ। ୟାର ମରିବ କେବେ, ୟାର କେବେ? ତମେ ମତେ ପାସୱାର୍ଡଟା କାହିଁ କହୁନ?
Password secret sir, only Chitragupta.
କୁହନ୍ତୁ କୁହନ୍ତୁ ଜଲ୍ଦି ଜଲ୍ଦି।
ସାର୍, 20 ଇୟର, 20 ବର୍ଷ।
20 ବର୍ଷ ପରେ ବା। ସମ୍ପୂର୍ଣ୍ଣା ସବୁ ଗୁଣରେ ପରିପୂର୍ଣ୍ଣ, ଯାହା ପାଖରେ ଭଲ ଗୁଣ ବି ଅଛି ଆଉ କିଛି ଖରାପ ଗୁଣ ବି ଅଛି, ଯାହା ପାଖରେ ହସ ଅଛି, ରାଗ ଅଛି, ପ୍ରେମ ଅଛି, ପ୍ରତାରଣା ଅଛି, ସବୁ କିଛି ଅଛି, ଠିକ୍ ଆମ ସମ୍ପୂର୍ଣ୍ଣା ପରି। ଆପଣମାନେ ଭାବୁଥିବେ ମୁଁ କେଉଁ ସମ୍ପୂର୍ଣ୍ଣା କଥା କହୁଛି। ଆଜ୍ଞା, ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଏଣ୍ଟରଟେନମେଣ୍ଟ କଥା କହୁଛି, ଯାହା ପାଖରେ ସବୁ କିଛି ଟିକେ ଟିକେ ଅଛି। ତେବେ ଆଜ୍ଞା, ତଳେ ଦିଆଯାଇଥିବା ଲିଙ୍କକୁ ଟଚ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଆଜ୍ଞା, ନହେଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଅପଡ଼େଟ୍ କେମିତି ପାଇବେ ଆଜ୍ଞା? ମନେ ରଖିବେ, ସମ୍ପୂର୍ଣ୍ଣା ଏଣ୍ଟରଟେନମେଣ୍ଟ।
ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।